24 ଘଣ୍ଟା ବି ହେଇନି ମୋତେ ଭେଣ୍ଟିଲେଟରରୁ ବାହାର କରିଦେଲେ ମାଆ। ମୁଁ ନିଜେ ଭେଣ୍ଟିଲେଟର ଭିତରେ ଥିଲି, ଆଇସିୟୁରୁ ଭେଣ୍ଟିଲେଟର ଭିତରୁ ଯେତେବେଳେ ନେଲେ, ମୋ ସ୍ୱାମୀ ଏଇଠି ମାନସିକ କରିଥିଲେ ଏଇ ଦଶହରା ସମୟରେ, ଯଦି ସେ ଭେଣ୍ଟିଲେଟରରୁ 2 ଦିନ 3 ଦିନ ଭିତରେ ଫେରି ଆସିବ, ସେ ନିଶ୍ଚୟ ତୋ ପାଖକୁ ଆସିବ ଆଉ ତା ମନସ୍କାମନା, ମୋ ମନସ୍କାମନା ପୂର୍ଣ୍ଣ ହେଲେ ମୁଁ କି ମୋର ଯେଉଁଦିନ ମାନସିକ କରିଥିଲେ ତା ପୂର୍ବ ଦିନ ଭେଣ୍ଟିଲେଟରରୁ ବାହାରିଲି, ଆଉ ତାପରେ ଯେତ ମୋ ରିପୋର୍ଟ ଗୁଡ଼ାକ ସବୁ କ୍ଲିଅର ବାହାରିଲା।
ଯେହେତୁ ବଙ୍ଗାଳୀ ସାହି ମାନେ ବଙ୍ଗାଳୀ, ଆଉ ମା ମାନେ ବଙ୍ଗାଳୀଙ୍କର ମେନ୍ ଠାକୁର, ଆରାଧ୍ୟା ଦେବୀ। ତ ଯେହେତୁ ମା ନିଜେ ହିଁ ଆସିକି ଏଇଠି ଅଛନ୍ତି ବଙ୍ଗାଳୀ ସାହିରେ।
ଜ୍ୟୋତିନାଂ ଜ୍ୟୋତି ସହ ଜ୍ୟୋତିନାଂ ବରଦେ ସର୍ବତଂ ଭୁବେତ। ଯେ ମୋ ଜ୍ୟୋତି ହେଉଛି ଅଗ୍ନି, ମୁଁ ନିଜେ ଯେଉଁ ଚାମୁଣ୍ଡା ରୂପ ଧାରଣ କରିଛି, ଚାମୁଣ୍ଡା ରୂପରେ ଚାମୁଣ୍ଡା ରୂପିଣୀ ହେଉଛନ୍ତି ମା। ସେ ଚାମୁଣ୍ଡା ଯେଉଁ ଜ୍ୟୋତି, ସେ ଜ୍ୟୋତିକି ମୋ ଜ୍ୟୋତିକି ମୁଁ ନିଜେ ବଳି ନେଉଛି।
ସର୍ବମଙ୍ଗଲେ ମଙ୍ଗଲେ ଶିବେ ସର୍ବତାଧିକେ ଶରଣ୍ୟ ତ୍ର୍ୟମ୍ବକ ଗୌରୀ ମା ଦୁର୍ଗତି ନାଶିନୀ ନମସ୍ତୁତେ। ଆମେ ଆଜି ଅଛୁ କଟକର ବଙ୍ଗାଳୀ ସାହି, ଆଉ ଯେଉଁ ଅଛୁ ନିତାଇ ଗୌର ମଠରେ ଅଛୁ। ପୀଠରେ ମାଆଙ୍କର ଆଜି ଅଷ୍ଟମୀ ପୂଜା ଚାଲିଛି। ଆପଣ ଦେଖୁଛନ୍ତି କିଭଳି ଭାବରେ ନୀତିକାନ୍ତି ଚାଲିଛି ଏବଂ ଏଠି ବିଶେଷ କରି ପରମ୍ପରା ରହିଛି ବଙ୍ଗାଳୀ ଅଧିବାସୀମାନେ ଯେଉଁମାନେ ବଙ୍ଗଳା ଭାଷାଭାଷୀ ଲୋକ, ଯେହେତୁ କଟକରେ ବଙ୍ଗାଳୀ ସାହି ଭାଇଚାରାର ସହର ବୋଲି କୁହାଯାଏ ଏବଂ ଏଠାକାର ପରମ୍ପରା, ଏଠାକାର ନୀତିକାନ୍ତି, ଏଠାକାର ସଂସ୍କୃତି, ସଭ୍ୟତା ସବୁକିଛି ନିଆରା ରହିଛି। ଆମେ କିଛି ପ୍ରତିକ୍ରିୟା ନେବାକୁ ମଧ୍ୟ ଚେଷ୍ଟା କରିବା ଯେ ବାସ୍ତବରେ କେବେଠାରୁ ଏ ପୂଜା ଚାଲିଛି। ମ୍ୟାଡ଼ାମ, କ'ଣ କହିବେ, ଏଠି କେବେଠାରୁ ଆପଣ ଆସିକି ମାଆଙ୍କର ସାନ୍ନିଧ୍ୟ ନେଉଛନ୍ତି, କେତେ ବର୍ଷ ହେଲାଣି
ମୁଁ ଜନ୍ମରୁ ଏଠି ଆସୁଛି, ସବୁ ବର୍ଷ ଏଠି ଆସେ।
ଆସନ୍ତି, ମାଆଙ୍କର ଆଶିଷ ଲାଭ ମିଳେ?
ହଁ, ମୋ ଘର ଏଇଠି ପାଖରେ, ମୁଁ ଆସୁଛି ଆଜ୍ଞା।
ଆମେ ଶୁଣିଛୁ ଯେ ଏ ମା ପ୍ରତ୍ୟକ୍ଷ ଦେବୀ, ମା ଡାକିଲେ ମଧ୍ୟ ଓ କରନ୍ତି, କେବେ ସେମିତି କିଛି ଅନୁଭୂତି ରହିଛି?
ଆଚ୍ଛା। ଆଜ୍ଞା ଆଜ୍ଞା ଆଜ୍ଞା। ସବୁ ବର୍ଷ ଏଇ ଅନୁଭୂତି ରହିଛି, ସେଥିପାଇଁ ଆସେ ସବୁ ବର୍ଷ।
କ'ଣ କହିବେ ଆଜ୍ଞା?
ଆଜ୍ଞା, ଆମେ ଯାହା ଦେବୀ ସର୍ବଭୂତେଷୁ ଲକ୍ଷ୍ମୀ ସଂସ୍ଥିତା। ମୁଁ କହୁଛି, ମୁଁ ଏ ସାହିକି ବୋହୂ ହେଇକି ଆସିଲା ଦିନଠୁ ଆମ ଶ୍ୱଶୁର କୁହନ୍ତି ଯେ ହେଉଛନ୍ତି ପ୍ରତ୍ୟକ୍ଷ ଦେବତୀ। ମାନେ ଏମିତିକି ସବୁ ଠାକୁରଙ୍କୁ ଡାକିଲେ ସମସ୍ତେ ଶୁଣନ୍ତି, କିନ୍ତୁ ମୁଁ ଯେତିକି ଅନୁଭୂତି ମୋର କହୁଛି, ଯାହା ମନ ଭିତରେ ଭାବିଥାଏ, ଯାହା ମାନସିକ କରେ, ତାହା ନିଶ୍ଚିତ ପୂରଣ ହୁଏ, ନିଶ୍ଚିତ ଭାବେ ପୂରଣ ହେଇଥାଏ। ଶୁଣନ୍ତୁ, ମୁଁ କହୁଛି, ମୁଁ ନିଜେ ଭେଣ୍ଟିଲେଟର ଭିତରେ ଥିଲି, ଆଇସିୟୁରୁ ଭେଣ୍ଟିଲେଟର ଭିତରୁ ଯେତେବେଳେ ନେଲେ, ମୋ ସ୍ୱାମୀ ଏଇଠି ମାନସିକ କରିଥିଲେ ଏଇ ଦଶହରା ସମୟରେ, ଯଦି ସେ ଭେଣ୍ଟିଲେଟରରୁ 2 ଦିନ 3 ଦିନ ଭିତରେ ଫେରି ଆସିବ, ସେ ନିଶ୍ଚୟ ତୋ ପାଖକୁ ଆସିବ ଆଉ ତା ମନସ୍କାମନା, ମୋ ମନସ୍କାମନା ପୂର୍ଣ୍ଣ ହେଲେ ମୁଁ କି ମୋର ଯେଉଁଦିନ ମାନସିକ କରିଥିଲେ ତା ପୂର୍ବ ଦିନ ଭେଣ୍ଟିଲେଟରରୁ ବାହାରିଲି, ଆଉ ତାପରେ ଯେତ ମୋ ରିପୋର୍ଟ ଗୁଡ଼ାକ ସବୁ କ୍ଲିଅର ବାହାରିଲା। ମୁଁ କରିଛନ୍ତି ମାନେ 24 ଘଣ୍ଟା ବି ହେଇନି ମୋତେ ଭେଣ୍ଟିଲେଟରରୁ ବାହାର କରିଦେଲେ ମାଆ।
ମା ମଧ୍ୟ ଚମତ୍କାର କରନ୍ତି।
ଆଉ ମୋ ସ୍ୱାମୀ ଏଠି ମାନସିକ କରିଥିଲେ, ମାନସିକ ପୂରଣ ପାଇଁକି ଆମର ଏଠି ଅଛି, ଯେଉଁମାନେ ମାନସିକ କରିଥାନ୍ତି ସିରିଏଲ୍ ଅନୁସାରେ ଶାଢ଼ୀ ଯାହା ଯାହା ଦେବା କଥା। ମୋର 2030 ମସିହାରେ ପଡ଼ିଛି ମୋ ସିରିଏଲ୍। 2030 ମସିହାରେ ବି ମାଆ ମୋତେ ବହୁତ ଖୁସିରେ ରଖିଛନ୍ତି, ଆଉ ମୁଁ ବି ଦେବା ପାଇଁକି ମୁଁ ସ୍ଥିର କରିଛୁ। ଯାହା କମିଟି ନିର୍ଦ୍ଦେଶ ଦେଲେ, ମୋ ପାଖକୁ ମେସେଜ୍ ପଠାଇଲେ ଯେ ତୁମ 2030ରେ ଏ ବର୍ଷ ଦେଇପାରିବ ନାହିଁ, ମୁଁ 2030 ଯାଏଁ ଅପେକ୍ଷା କରିଛି। ଆଉ ମାଆଙ୍କର ଆଶୀର୍ବାଦ ବହୁତ ରହିଛି।
କେତେ ବର୍ଷ ହେଲାଣି ମାଆଙ୍କ ମଣ୍ଡପକୁ ଆପଣ ଆସନ୍ତି?
ମୁଁ ଆସିବା ହେଇଗଲାଣି, ମୋ ବାହାଘର ବର୍ଷରୁ ହିଁ ମୁଁ ଆସେ, 24-25 ବର୍ଷ ହେଇଗଲା। ଏଇଠି ଭୋଗ କରିବୁ, ଏଇଠି ଡାକିବୁ, ଘର ପାଖ ଆମର, ସବୁବେଳେ ହିଁ ଆସୁ। କିନ୍ତୁ ମାନସିକ କଲା ମାନେ ନିଶ୍ଚିନ୍ତ ପୂରଣ ହେବ ବୋଲି ମୁଁ ନିଜେ କହୁଛି, ମୁଁ ନିଜ ଅନୁଭୂତି ଭେଣ୍ଟିଲେଟର ଭିତରୁ ବାହାରିଛି ମାଆଙ୍କୁ ଡାକିକି, ଭଗବତୀ ଅଛନ୍ତି ନିଶ୍ଚିତ।
ନିହାତି ପକ୍ଷରେ କୁହାଯାଏ ଯେ ମା ଡାକିଲେ ଓ କରନ୍ତି, ଆଉ ଏ ସେମିତି ଏକ ପ୍ରତ୍ୟକ୍ଷଦର୍ଶୀ ମା ଯିଏକି ଭକ୍ତଙ୍କର ଭାବନା ମଧ୍ୟ ଶୁଣିଛନ୍ତି। ଆଉ କିଛି ଭକ୍ତ ଅଛନ୍ତି, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ମ୍ୟାଡ଼ାମ, ଏଠି କେବେଠାରୁ ଏଇଠିକି ଆସୁଛନ୍ତି ମାଆଙ୍କର ଆଶିଷ ଲାଭ କରିବା ପାଇଁ?
ମୁଁ ତ ଆକ୍ଚୁଆଲି ଏଇଟା ମୋ ବାବାଙ୍କ ଘର ଏଇଠି, ପ୍ଲସ୍ ଶାଶୁଘର ବି ଏଇଠି ପାଖରେ। ଏଇଟା ମୁଁ ଛୁଆଟି ବେଳୁ ଏଇଠିକି ଆସେ, ପୂଜା ହୁଏ ଠାକୁରାଣୀଙ୍କର, ଆଉ ଏଇଠି ବହୁତ ଭଲ ଭାବେ ବି ପୂଜା ହୁଏ ଠାକୁରଙ୍କ ନିଷ୍ଠା ସହ। ତ ବହୁତ ଖୁସି ବି ଲାଗେ, ସମସ୍ତଙ୍କ ସହିତ ବି ଭେଟ ବି ହେଇଯାଏ ଏଇଠି, ତ ବହୁତ ଭଲ ଲାଗେ।
କଟକରେ ଏତେ ମଣ୍ଡପ ଭିତରେ କଥାରେ ଅଛି ଯେ ବଙ୍ଗାଳୀ ସାହିରେ ଯେଉଁ ମାଆଙ୍କର ମଣ୍ଡପ, ମା ଡାକିଲେ ମଧ୍ୟ ଶୁଣନ୍ତି, ପ୍ରତ୍ୟକ୍ଷ ଦେବୀ, ଏମିତି କ'ଣ ଅନୁଭବ ଅନୁଭୂତି ରହିଛି?
ନାଇଁ, ଯେହେତୁ ବଙ୍ଗାଳୀ ସାହି ମାନେ ବଙ୍ଗାଳୀ, ଆଉ ମା ମାନେ ବଙ୍ଗାଳୀଙ୍କର ମେନ୍ ଠାକୁର, ଆରାଧ୍ୟା ଦେବୀ। ତ ଯେହେତୁ ମା ନିଜେ ହିଁ ଆସିକି ଏଇଠି ଅଛନ୍ତି ବଙ୍ଗାଳୀ ସାହିରେ, ତ ସେଇଥିପାଇଁ ଏଇଠିକା ପୂଜା ବହୁତ ନିଆରା।
ଆପଣ ଛୋଟବେଳୁ ଏଇଠି ବଢ଼ିଛନ୍ତି,
ମୁଁ ଛୁଆଟେ ଆଜ୍ଞା, ମୋ ଘର ହିଁ ଏଇଠି, ମୁଁ ଏଇଠିକା ମାନେ ଏଇଠି ମାନେ ବଢ଼ିଛି।
କିଛି ମାଆଙ୍କର କିଛି ସ୍ପର୍ଶ ପାଇଛନ୍ତି, ସେମିତି କିଛି ଶୁଣିଛନ୍ତି ବାପାଙ୍କ ଠାରୁ, ମାଆଙ୍କ ଠାରୁ?
ନାଇଁ ମା, ନାଇଁ, ମାଆଙ୍କର ତ ବହୁତ କିଛି ଅଛି, କିନ୍ତୁ ସିଏ କହିବି ହବନି, ମାନେ ଯିଏ ଅନୁଭୂତି କରିଥିବେ ସିଏ ହିଁ ଜାଣିପାରିବେ। ତ ସମସ୍ତେ ଆସନ୍ତୁ ଏଇଠି ପୂଜାରେ ନିଜେ ଅନୁଭବ କଲେ ହିଁ ମାଆଙ୍କ ଆଶୀର୍ବାଦ ଲାଭ କରିପାରିବେ।
କେବେଠାରୁ ଏ ସଭ୍ୟତା ଏଠି, କେବେଠାରୁ ଏ ପରମ୍ପରା ଚାଲି ରହିଛି?
ଇଏ ପାରମ୍ପରିକ ବହୁତ ବର୍ଷ ପୁରାଣ, ମାନେ ଏଇଟା ମାନେ କେବେ ବି ଆମେ ବି କହିପାରିବୁନୁ। ଆମେ ଯେତେବେଳେ ଆସିଲୁ ଆମେ ଏଇଟାକୁ ଦେଖି ଚାଲିଛୁ, ତ ତା ଆଗରୁ ଏଇଟା ଚାଲିଛି।
ନିତାଇ ଗୌର ମଠର ଯିଏ ଏଠି ପୂଜକ ରହିଛନ୍ତି ତାଙ୍କ ସହ ମଧ୍ୟ ଆଲୋଚନା କରିବା। ଯେତେବେଳେ ଆଜି ମଣ୍ଡପରେ ଅଷ୍ଟମୀ ବିଧି ମାଙ୍କର ପରିଚାଳିତ ହେଉଛି ଏବଂ ନନା ଆମ ସହ ଅଛନ୍ତି। ନନା, ଆଜି ମାଙ୍କର କ'ଣ ସବୁ ଉପଚାର କରାଗଲା, କ'ଣ ସବୁ ପୂଜାର୍ଚ୍ଚନା କରାଗଲା?
ସର୍ବମଙ୍ଗଳ ମଙ୍ଗଲେ ଶିବେ ସର୍ବାର୍ଥ ସାଧିକେ ଶରଣେ ତ୍ରମ୍ବକ ଗୌରୀ ନାରାୟଣୀ ନମସ୍ତୁତେ। ଆଜି ମାଆଙ୍କର ପୀଠରେ ନବମୀ ବା ମୀଠରେ ଆଜି ନବମୀ, ଯେହେତୁ ଆମର ଏଠି ମୃଣ୍ମୟୀ ଠାକୁରାଣୀ, ଆଙ୍କର ଏଠି ସନ୍ଧି ପୂଜା, ଅଷ୍ଟମୀ, ତାରିଣୀ, ଏଇସବୁ ବିଭିନ୍ନ ପ୍ରକାର ପୂଜାରେ ଷୋଡ଼ଶ ଉପଚାର ପୂଜା, ଆଉ ସବୁତକ ମୂର୍ତ୍ତିକାର ସ୍ନାନ, ସବୁ ଜଳ ସ୍ନାନ ବହୁତ ପୁରାତନ। ଆପଣ କଟକ ସହର ସାରା ବୁଲିବେ କେଉଁଠୁ ପାଇବେନି, କିନ୍ତୁ ଏମିତି ଝୁଣା ଆଉ ଏମିତି ଦୀପ ବଳି ଆଉ ଦୀପ ଉତ୍ସର୍ଗ, ଏତେ ଭାଇଚାରା ସମ୍ପର୍କ ଭିତରେ ଆମର ପୁରୁଣା ଅନୁଷ୍ଠାନ ବଙ୍ଗାଳୀ ସାହି ଭାଇ ଭାଇ ଭିତରେ ସମସ୍ତଙ୍କର ସଦ୍ଭାବ ଅଛି, ଆଉ ବହୁତ ଆନନ୍ଦ ସହିତ ଲୋକମାନେ ବହୁତ ଆନନ୍ଦରେ ଉପଭୋଗ କରନ୍ତି ଏଇ ପୂଜାକୁ।
ନନା, ଏ ଯେଉଁ ସନ୍ଧି ପୂଜା, ଏ ସନ୍ଧି ପୂଜାଟି ବାସ୍ତବରେ କ'ଣ?
ସନ୍ଧି ମତଲବ ବା ସନ୍ଧି ଯାହା କୁହାଯାଏ, ସନ୍ଧି ହେଉଛନ୍ତି ଅଷ୍ଟମୀ ଯିବେ, ନବମୀ ପ୍ରବେଶ କରିବେ। ସେଇ ସମୟଟାକୁ ଧରିକିରି ଆମେ 64 ଯୋଗିନୀ, ଉପଯୋଗିନୀ, ଆବାହନ ଯୋଗିନୀ, ଯଦି ଯୋଗିନୀମାନଙ୍କୁ ଆବାହନ କରିଥିବୁ, ଏଇ ସମୟଟାକୁ ମାଆଙ୍କୁ ଆମେ ସମସ୍ତେ ଶ୍ରଦ୍ଧାର ସହିତ, ମୋ ମାଆ ଆସିଛି ଏତେ ଦୂରରୁ, କିଛି ଭଲ ମନ୍ଦ, ଯେମିତି ଆମ ଘରକୁ ଗୋଟେ ଝିଅ ଆସିଲେ ଆମେ ଗୋଟେ ମିଠା ନେଇଯାଉଛେ, ଗୋଟେ ନୂଆ ଶାଢ଼ୀ ନେଇଯାଉଛେ କି ଗୋଟେ ଶଙ୍ଖା ନେଇଯାଉଛେ, ସେମିତି ଆଜି ଶ୍ରଦ୍ଧାଳୁମାନେ ସମସ୍ତେ ମାଆଙ୍କ ପାଇଁ ଏଇ ଅଷ୍ଟମୀ ପାଇଁ ବା ସନ୍ଧି ପାଇଁ, ଯେଉଁ ସନ୍ଧି କଥାଟି ଆପଣ ପଚାରିଲେ, ଏଇ ସନ୍ଧିର ବିଶେଷତ୍ୱ ହେଉଛି ସମସ୍ତେ ଶ୍ରଦ୍ଧାରେ କାହାର ଫୁଲଟିଏ, କିଏ ଫଳଟେ, କିଏ ଶାଢ଼ୀଟେ, ସମସ୍ତେ ଶ୍ରଦ୍ଧାର ସହିତ ଆଣିକି ମାଆଙ୍କୁ ଅର୍ପଣ କରନ୍ତି।
ବଙ୍ଗାଳୀ ସାହିର ଯେଉଁ ମଠର ନନା ରହିଛନ୍ତି ତାଙ୍କର ପ୍ରତିକ୍ରିୟା ଶୁଣୁଥିଲେ ଏବଂ ଆଗକୁ ମଧ୍ୟ ଏଇ ରୀତିନୀତି ପରମ୍ପରା ଚାଲୁ ରହିବ ଏବଂ ଦଶମୀ ଦିନ ମଧ୍ୟ ମାଆଙ୍କର ଏ ଜାଗାରେ ଯେଉଁଭଳି ରହିଛି ମା ବିସର୍ଜନ ନେବେ ଏବଂ ମାଆଙ୍କୁ ସମସ୍ତେ ବିଦାୟ ଦେବେ। ଭୁବନେଶ୍ୱର କଟକରୁ କ୍ୟାମେରା ପର୍ସନ କିଶନଙ୍କ ସହ ବିକାଶଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।